ଆସୁଛି ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର। ସମୁଦ୍ରରେ ଲୀନ ହେବ ଦେଶର ଦୁଇ ବଡ଼ ସହର। କଣ ରହିଛି କି ଭୁବନେଶ୍ୱର, ପୁରୀ? ଏହାକୁ ନେଇ କଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଭାରତର ଦୁଇ ପ୍ରମୁଖ ସହର ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏକ ନୂତନ ଅଧ୍ୟୟନରୁ ଜଣାପଡ଼ିଛି, ତାମିଲନାଡୁର ରାଜଧାନୀ ଚେନ୍ନାଇ ଏବଂ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ପ୍ରତି ବିପଦ ରହିଛି। ଗ୍ଲୋବାଲ ୱାର୍ମିଂ କାରଣରୁ ସମୁଦ୍ର ପତନରେ ବୃଦ୍ଧି ପାଇଛି, ଆଉ ଏହି କାରଣରୁ ଦୁଇ ସହର ବିପଦରେ ରହିଛି। ଅନୁସନ୍ଧାନରେ ଦର୍ଶାଯାଇଛି ଯେ ଏହି ସମୁଦ୍ର ପତନ ବୃଦ୍ଧି ପଶ୍ଚିମୀ ଟ୍ରପିକାଲ ପ୍ରଶାନ୍ତ ଦ୍ୱୀପପୁଞ୍ଜ ଏବଂ ପଶ୍ଚିମ ଭାରତର ମହାସାଗରରେ କିଛି ଏସୀୟ ମେଗା ସିଟି ଉପରେ ପ୍ରଭାବ ପକାଇପାରେ। ତେବେ ଗବେଷକମାନେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସମାଜ ଉଚ୍ଚ ସ୍ତରରେ ଗ୍ରୀନହାଉସ୍ ଗ୍ୟାସ୍ ନିର୍ଗତ ଜାରି ରଖେ, ତେବେ ଅନେକ ଏସୀୟ ମେଗାସିଟି 2100 ସୁଦ୍ଧା ବିଶେଷ ବିପଦର ସମ୍ମୁଖୀନ ହୋଇପାରେ। ଚେନ୍ନାଇ ଏବଂ କୋଲକାତା ବ୍ୟତୀତ ୟାଙ୍ଗନ, ବ୍ୟାଙ୍କକ୍, ହୋ ଚି ମିନ୍ ସିଟି ଏବଂ ମ୍ୟାନିଲା ଭଳି ଅନ୍ୟ ଏସୀୟ ସହରଗୁଡ଼ିକୁ ମଧ୍ୟ ବିପଦ ରହିଛି। ଏହି ଅଧ୍ୟୟନ ପ୍ରକୃତି ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଗତବର୍ଷ ଏପ୍ରିଲରେ ହୋଇଥିବା ଏକ ଅଧ୍ୟୟନରୁ ଏହା ମଧ୍ୟ ଦର୍ଶାଯାଇଛି ଯେ ସମୁଦ୍ର ନିକଟରେ ଅବସ୍ଥିତ ଅନେକ ଭାରତୀୟ ସହର ଜଳସ୍ତର ବୃଦ୍ଧି ହେତୁ ଆସନ୍ତା 28 ବର୍ଷ ମଧ୍ୟରେ ଜଳମଗ୍ନ ହୋଇପାରେ। ବିଶ୍ଳେଷଣ ଅନୁଯାୟୀ ସମୁଦ୍ର ପତନର ବୃଦ୍ଧି ହେତୁ ମୁମ୍ବାଇ, କୋଚି, ମାଙ୍ଗାଲୋର, ଚେନ୍ନାଇ, ବିଶାଖାପଟ୍ଟନମରେ କିଛି ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି ଏବଂ ସଡ଼କ ନେଟୱାର୍କ ଜଳମଗ୍ନ ହେବ। ଗତବର୍ଷ ଡିସେମ୍ବରରେ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ କହିଥିଲେ ଯେ ସମୁଦ୍ର ପତନର ହାରାହାରି ବୃଦ୍ଧି 1901 1971 ମଧ୍ୟରେ ବର୍ଷକୁ 1.3 ମିଲିମିଟରରୁ 2006 2018 ମଧ୍ୟରେ 3.7 ମିଲିମିଟରକୁ ବୃଦ୍ଧି ପାଇଛି। ସଦ୍ୟତମ ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଭ୍ୟନ୍ତରୀଣ ଜଳବାୟୁ ପରିବର୍ତ୍ତନଶୀଳତା କେତେ ସ୍ଥାନରେ ସମୁଦ୍ର ସ୍ତରର 20ରୁ 30% ବୃଦ୍ଧି ଘଟାଇପାରେ ଏବଂ ଏଥିସହିତ ଭୟଙ୍କର ବନ୍ୟା ଘଟଣାରେ ଦ୍ରୁତ ଗତିରେ ବୃଦ୍ଧି ଘଟିବ। କେବଳ ଜଳବାୟୁ ପରିବର୍ତ୍ତନ ଉପରେ ଆଧାର କରି ମାନିଲା 2006 ମସିହାରୁ 2100 ସୁଦ୍ଧା ଉପକୂଳବର୍ତ୍ତୀ ବନ୍ୟା ଘଟଣା 18 ଗୁଣ ଅଧିକ ହେବ ବୋଲି ପୂର୍ବାନୁମାନ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏଭଳି ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସୁଛି। ଭାରତର ଦୁଇ ପ୍ରମୁଖ ସହର ସମୁଦ୍ରରେ ଲୀନ ହେବାକୁ ଯାଉଛି, ଯାହାକି ଏକ ସୂଚନାରୁ ଜଣାପଡ଼ୁଛି। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଏଇଭଳି ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର।